ଶୀତୁଆ ସକାଳରେ କୁହୁଡ଼ିର ଚାଦର, ଏହା ସାଙ୍ଗକୁ ଝରଣାରୁ ଝରିଯାଉଥିବା ଜଳର ଗର୍ଜନ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥାପିତ ଏ ହେଉଛି କନ୍ଧମାଳ ଜିଲ୍ଲାର ପକଡ଼ାଝର ଜଳପ୍ରପାତ ପର୍ଯ୍ୟଟନସ୍ଥଳୀର ଦୃଶ୍ୟ। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରୁ ପ୍ରାୟ 13 କିଲୋମିଟର ଦୂରରେ ଏହା ଅବସ୍ଥାପିତ। ଏଠାରେ ବଣଭୋଜି କରିବା ଲାଗି ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ହେଲେ ଗମନାଗମନ ଲାଗି ଭଲ ରାସ୍ତା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନ୍ୟାଚୁରାଲ ବ୍ୟୁଟି, ଜଙ୍ଗଲ ଫଙ୍ଗଲ ଭିତରେ ଭିତରେ ଅଛି ଝରଣାଟା, ଦେଖି ଭାରି ଖୁସି ଲାଗୁଛି। ବହୁତ ସୁନ୍ଦର ଜାଗା। କିନ୍ତୁ ଗୋଟେ କଥା, ଖାଲି ରାସ୍ତାଟା ଅସୁବିଧା ଅଛି ବହୁତ। ରାସ୍ତାଘାଟ ଟିକେ କମ୍ୟୁନିକେସନ୍ ବହୁତ ଡିଫିକଲ୍ଟ ଅଛି, ବହୁତ ରାସ୍ତାଘାଟ ଖରାପ ଅଛି। ସେଇଟା ଟିକେ ବାଗେଇଥିଲେ ଆଉ ଟିକେ ପିଇବା ପାଣି, ଖାଇବା ଟିକେ ବ୍ୟବସ୍ଥା କରିଥିଲେ ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ଟିକେ ଭଲ ହୁଅନ୍ତା।
ପରିବେଶ ତ ବହୁତ ଭଲ ଅଛି। ଏଠି ଲୋକମାନେ ଆସୁଛନ୍ତି, ଭୋଜି କରି ଖାଉଛନ୍ତି। ପିକନିକ୍ ସ୍ପଟ୍ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। କିନ୍ତୁ ଯିବା ପାଇଁ ଅସୁବିଧା, ରାସ୍ତାଘାଟର ଅସୁବିଧା। ଏମିତି ଭୋଜି କଲାବେଳେ ପାଣିର ବି ଅସୁବିଧା, ତଳକୁ ଯାଇକି ଆଣିକି ଆସିବାକୁ ପଡ଼ୁଛି, ସେଇଟା ଗୋଟେ ଅସୁବିଧା। ଏମିତି ହଠାତ୍ ଅର୍ଜେଣ୍ଟ ଦରକାର ପଡ଼ିଲେ ବି ପାଣି ଏତିକି ବାଟକୁ ଆସିଗଲା ବେଳକୁ କଷ୍ଟ ହେଉଛି।
ସୁଡ୍ରୁକୁମ୍ପା ଗ୍ରାମ ପଞ୍ଚାୟତର ପାଣିସାଲଠାରୁ କୁରୁମୁଣି ଗାଁ ଦେଇଗଲେ ପଡ଼େ ଏହି ପର୍ଯ୍ୟଟନସ୍ଥଳୀ। ତେବେ ପଞ୍ଚାୟତ ରୋଡର ନିର୍ମାଣ ହୋଇପାରିନଥିବାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିପାରୁନଥିବା କହିଛନ୍ତି। ତେବେ ବନ ବିଭାଗ ତରଫରୁ କୁରୁମୁଣି ଗ୍ରାମବାସୀଙ୍କୁ ନେଇ ପକଡ଼ାଝର ପରିବେଶ ପର୍ଯ୍ୟଟନସ୍ଥଳୀ ପରିଚାଳନା କମିଟି ଗଠନ କରାଯାଇଛି। ଏମାନଙ୍କୁ ପର୍ଯ୍ୟଟନସ୍ଥଳୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଥିବା ବେଳେ ଏଠାରେ ରାସ୍ତା ନିର୍ମାଣ ଲାଗି ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି ପର୍ଯ୍ୟଟକ।
ଜାଗାଟା ବହୁତ ସୁନ୍ଦର, ମନୋରମ୍ୟ, ମାନେ ମନୋଜ୍ଞ ପରିବେଶ, ଜଙ୍ଗଲ ପରିବେଶ ଅତି ଆନନ୍ଦ, ବହୁତ ଭଲ। କିନ୍ତୁ ଜିନିଷ ହେଲା ରାସ୍ତା ଠିକ୍ ନାହିଁ, ପାଣିର ବ୍ୟବସ୍ଥା ନାହିଁ, ପିଣ୍ଡି ନାହିଁ। ସରକାରଙ୍କ ପର୍ଯ୍ୟଟନ ଡିପାର୍ଟମେଣ୍ଟକୁ ଆମେ ବିଭାଗକୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସରକାରର ଦାୟିତ୍ୱ ନିଅନ୍ତୁ। ଆର ଯଦି ବ୍ୟବସ୍ଥା ହେବ ଆହୁରି ଭଲ ହେବ, ଆଗାମୀ ଦିନରେ ବହୁତ ଭଲ ପର୍ଯ୍ୟଟନର ମାନ୍ୟତା ପାଇବ।
ଇକୋ ଟୁରିଜିମ୍ର ମାନ୍ୟତା ପାଇଥିବା କନ୍ଧମାଳ ଜିଲ୍ଲାର ପକଡ଼ାଝର ଜଳପ୍ରପାତ ଅଞ୍ଚଳର ଭିତ୍ତିଭୂମିର ବିକାଶ ଠିକ୍ ଭାବେ କରାଯାଉନଥିବା ବେଳେ ଏଠାକୁ ପର୍ଯ୍ୟଟକମାନେ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନେ ପ୍ରକୃତିକୁ ମନଭରି ଉପଭୋଗ ମଧ୍ୟ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।